ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୋଟି। ଦର୍ଶକ ବନ୍ଧୁ, ପ୍ରାଣାୟାମକୁ ନେଇ ଅନେକ କଥା। ବେଳେବେଳେ ଆମେ ଭାବୁ ପ୍ରାଣାୟାମ ବିଷୟରେ ଆମେ ବହୁତ କଥା ଜାଣିସାରିଲୁଣୁ, କିନ୍ତୁ ଯେତେ ଜାଣିଲେ ମଧ୍ୟ କମ୍ ଲାଗେ। ଏଇ ଯେମିତି ଦେଖନ୍ତୁ, ଗତ ଅଧ୍ୟାୟରେ କଥା ଅଧାରେ ରହିଯାଇଥିଲା, ମାନେ ଭ୍ରମଣ ପ୍ରାଣାୟାମଠି। ସେ ଭ୍ରମଣ ପ୍ରାଣାୟାମ କ'ଣ ଆଜି ତ ନିଶ୍ଚୟ ଜାଣିବା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ଆମକୁ ବୁଝାଉଥିଲେ ଭ୍ରମଣ ପ୍ରାଣାୟାମ କ'ଣ, କଥା ଆରମ୍ଭ କରିଥିଲେ, କିନ୍ତୁ କଥା ଅଧାରେ ରହିଯାଇଥିଲା। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ପ୍ରାଣାୟାମର ବିଭାଗୀକରଣ ବା ପ୍ରାଣାୟାମ କେମିତି ବା କେତେ ପ୍ରକାରର ତାକୁ ଆମେ ଚର୍ଚ୍ଚା କରୁଥିଲେ। ସେ ଚର୍ଚ୍ଚାରେ ଆମର ବିଭାଗୀକରଣରେ ଆସିଥିଲା ଯେ କେତେ ପ୍ରକାର ପ୍ରାଣାୟାମ କରି ହେବ ବା 11 ପ୍ରକାର। ସାଧାରଣତଃ ଆମେ ଯେଉଁ ପ୍ରାଣାୟାମ ଅଭ୍ୟାସ କରୁଛେ, 11 ପ୍ରକାରର ପ୍ରାଣାୟାମକୁ ଆମେ ଅଭ୍ୟାସ କରୁଛେ। ଏବଂ ତା ପୂର୍ବରୁ ଆମେ ଚର୍ଚ୍ଚା କରୁଥିଲେ ଯେ ପ୍ରାଣାୟାମ କରିବା ଦ୍ୱାରା ଆମକୁ କ'ଣ ସୁଫଳ ମିଳୁଛି ବା କେଉଁ ଶକ୍ତି ଆମ ଭିତରେ ଉଦ୍ରେକ ହେଉଛି। ତ ପ୍ରାଣାୟାମ କରିବା ଦ୍ୱାରା ଅନେକ ଏମିତି ସୁପ୍ତ ଶକ୍ତି ଅଛି ଯାହା ଆମ ଭିତରେ ଜାଗୃତ ହୁଏ ଏବଂ ପ୍ରତ୍ୟେକ ଅବସ୍ଥାରେ ବ୍ୟକ୍ତି ନଥାଏ ଯେ ପ୍ରାଣାୟାମ କରିପାରିବ। କାରଣ ପ୍ରାଣାୟାମ ପୂର୍ବରୁ ଆମେ ଚର୍ଚ୍ଚା କରୁଥିଲେ ଯେ ପ୍ରାଣାୟାମ ପୂର୍ବରୁ ଆସନ ସିଦ୍ଧି ହେବା ନିହାତି ଦରକାର। କିନ୍ତୁ ଯେଉଁମାନେ ଆସନରେ ବସି ନପାରିବେ, ଯେଉଁମାନଙ୍କର ବୟସ ବା ରୋଗ ଏସବୁ ବାଧକ ସୃଷ୍ଟି କରୁଥାଏ ପ୍ରାଣାୟାମ କରିବା ପାଇଁ, ସେମାନେ ବି ନିରାଶ ହେବା କଥା ନୁହେଁ। ସେଥିପାଇଁ ମଧ୍ୟ ମୁନି ଋଷିମାନେ ଅନେକ ଗୁଡ଼ିଏ ବ୍ୟବସ୍ଥା କରିଛନ୍ତି ଏବଂ ସେଇ ବ୍ୟବସ୍ଥା ବିଷୟ ଯେତେବେଳେ ଆମେ ଚର୍ଚ୍ଚା କରୁଥିଲେ, ସେଇ ଚର୍ଚ୍ଚାରୁ ଆମେ ଆସିଲେ ଭ୍ରମଣ ପ୍ରାଣାୟାମକୁ। ବହୁତ ସମୟରେ କେବଳ ଶରୀର ବା ବୟସ ନୁହେଁ, ସମୟ ମଧ୍ୟ ଆମକୁ ଆକଟ କରିଥାଏ ବା ସମୟ ଆମର ବାଧକ ସୃଷ୍ଟି କରିଥାଏ ପ୍ରାଣାୟାମ କରିବା ପାଇଁ। ଅନେକ ଅଛନ୍ତି ଜୀବନ ତାଙ୍କର କର୍ମବହୁଳତା ଭିତରେ ସମୟ ବାହାର କରିପାରନ୍ତି ନାହିଁ, ଚାହିଁଲେ ମଧ୍ୟ ବା ସ୍ପୃହା ଥିଲେ ମଧ୍ୟ ସେ ପ୍ରାଣାୟାମ କରିପାରନ୍ତି ନାହିଁ। ତ ଯେଉଁଠି ସମୟର ଅଭାବ ଅଛି ସେଠି ପ୍ରାଣାୟାମକୁ 100ରୁ 100% ନ କରିପାରିଲେ ମଧ୍ୟ ପ୍ରାଣାୟାମରୁ ଯେଉଁ ଲାଭ ମିଳିବା କଥା, ଏମିତି କିଛି କ୍ରିୟା କରିବେ ଯାହାଦ୍ୱାରା ତାଙ୍କୁ ପ୍ରାଣାୟାମର ସୁଫଳ ପ୍ରାପ୍ତି ହେବ। ପ୍ରାଣାୟାମ ଯେମିତି ଆମେ ଯାହା ଯୋଗ ବିଜ୍ଞାନୀମାନେ, ଯୋଗଶାସ୍ତ୍ର ଯେଉଁମାନେ ଯୋଗଶାସ୍ତ୍ରଜ୍ଞ ସେମାନଙ୍କର କହିବା ଅନୁସାରେ, ଯେମିତି ଆମେ ନିତ୍ୟ ଦିନ ଆମର ନିତ୍ୟ ନୈମିତ୍ତିକ କର୍ମ ରହୁଛି, ଦାନ୍ତ ଘଷିବା, ଖାଇବା, ଶୋଇବା, ସେମିତି ଜୀବନ ଧାରାର ଗୋଟେ ଅଙ୍ଗ କରିନେବା ପାଇଁ ପ୍ରାଣାୟାମକୁ। କାହିଁକି ନା ପ୍ରାଣାୟାମ ଦ୍ୱାରା ଆମର ଯେଉଁ ଲଙ୍ଗସ୍ ଅଛି, ଲଙ୍ଗସରେ ଯେତିକି ତନ୍ତୁ ଅଛି ସେ ତନ୍ତୁର ସଦ୍ବ୍ୟବହାର ହେବ। ବା ଯଦି ଆମେ ଦେଖୁ ଲଙ୍ଗସକୁ, ତାହେଲେ ଲକ୍ଷେ ପ୍ରକାର ତନ୍ତୁ ଅଛନ୍ତି ବା ଲକ୍ଷାଧିକ, ଏବଂ ତା ଭିତରୁ କାର୍ଯ୍ୟକାରୀ କରନ୍ତି କେତେ ଜଣ? 2ରୁ 5ଟି। ତ ଅନ୍ୟ ସବୁ ତନ୍ତୁ ଗୁଡ଼ିକ ଆଇଡ଼ିଆଲ ହେଇକି ରହିଯାଆନ୍ତି ବା ସେମାନେ କାମ କରନ୍ତି ନାହିଁ, ବିଶ୍ରାମରେ ରୁହନ୍ତି। ଏବଂ ଯଦି ଅନେକ ଦିନ ଧରି ବିଶ୍ରାମରେ ରୁହନ୍ତି, ଯକ୍ଷ୍ମା ଭଳି ଜୀବାଣୁ ଦ୍ୱାରା ସେମାନେ ସଂକ୍ରମିତ ହେବାର ସମ୍ଭାବନା ଥାଏ। ତେଣୁ ଯେ କେବଳ ପ୍ରାଣାୟାମରୁ ମିଳୁଥିବା ସୁଶକ୍ତି ପାଇଁ ନୁହେଁ, ନିଜକୁ ନିରୋଗ ରଖିବା ପାଇଁ ବା ରେସ୍ପିରେଟୋରୀ ଇନଫେକ୍ସନ୍, ଅପର ପାର୍ଟରେ ଯାହା ଇନଫେକ୍ସନ୍ ହେଉଛି ସେଥିରୁ ନିଜକୁ ରକ୍ଷା କରିବା ପାଇଁ ପ୍ରାଣାୟାମ କରିବା ନିହାତି ଆବଶ୍ୟକ। ଯେଉଁଥିରେ ଯାହା ବହୁବାର ଆମେ ଚର୍ଚ୍ଚା କରିଛେ, ଅନୟୁଟିଲାଇଜ୍ ସ୍ପେସ୍ ବା ଅବ୍ୟବହୃତ ସ୍ଥାନ ନାକରୁ ଗଳା ପର୍ଯ୍ୟନ୍ତ, ସେଠି ଯେଉଁ ବାୟୁ ରହୁଛି ସେ ବାୟୁର ସଦ୍ବ୍ୟବହାର କରିବା ନିହାତି ଆବଶ୍ୟକ ଏବଂ ପ୍ରାଣାୟାମ ଏକମାତ୍ର ମାଧ୍ୟମ। ତ ଯେଉଁମାନଙ୍କ ପାଖରେ ସମୟ ନାହିଁ, ବିଜି ସିଡ୍ୟୁଲ୍, ଅନ୍ୟାନ୍ୟ କାମରେ ସବୁବେଳେ ବ୍ୟସ୍ତ ରହୁଛନ୍ତି, ସେ ବ୍ୟସ୍ତ ବହୁଳତା ଭିତରେ ସେମାନଙ୍କୁ ପ୍ରାଣାୟାମ କରିବାକୁ ପଡ଼ିବ। ଏବଂ ସେ କେମିତି କରିବେ? ଯେତେବେଳେ ଭ୍ରମଣ କରୁଛନ୍ତି, ମୁଁ କହୁଥିଲି ଯେ ସବୁବେଳେ ଯେମିତି ଆଇଡ଼ିଆଲ ହେଇକି ବସୁନି, ଯଦି କାର୍ଯ୍ୟକ୍ଷେତ୍ରକୁ ଯାଉଛି, ତାହେଲେ ଘରୁ କାର୍ଯ୍ୟକ୍ଷେତ୍ରକୁ ଯିବାକୁ ପଡ଼ୁଛି। ସେ ସମୟରେ ସେ ଚାଲିକି ହଉ, କୌଣସି ଯାନର ବ୍ୟବହାର କରି ହଉ, ଗୋଟେ ସ୍ଥାନକୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହେଉଛି। ତ ସେ ଯେଉଁ ସ୍ଥାନାନ୍ତରିତ ହେବା ସମୟରେ ଶ୍ୱାସକ୍ରିୟା ପ୍ରତି ଧ୍ୟାନ ରହିବ ବା ଚାଲିବା ସମୟରେ ବହୁତ ଆଜିକାଲି ଗୋଟେ ଚାଲିଛି ଟ୍ରେଣ୍ଡ ଯେ ମର୍ଣ୍ଣିଂ ୱାକ୍। ତ କେବଳ ଯେ ଚାଲିବାରୁ ଯେତିକି ଲାଭ ପାଉଛେ ସେତିକି ଆବଶ୍ୟକ ନୁହେଁ ଶରୀର ପାଇଁ। ତ ସେ ସମୟରେ ଆମକୁ କ'ଣ କରିବାକୁ ପଡ଼ିବ ନା ପ୍ରାଣାୟାମ କରିବାକୁ ପଡ଼ିବ। ସବୁବେଳେ ଯୋଗଶାସ୍ତ୍ର ବା ଆଧ୍ୟାତ୍ମିକ ଶାସ୍ତ୍ର କାରଣକୁ ଯାଇଛି, cause not basing on symptoms। ସବୁବେଳେ କାରଣ କେଉଁଠି ଏବଂ ସେ କାରଣ ପାଖକୁ କେମିତି ପହଞ୍ଚି ହେବ।
ଲକ୍ଷଣ ଅପେକ୍ଷା।
ଯେମିତି ଆମେ ସାଧାରଣ ଭାବରେ ଯେଉଁ ଏକ୍ସରସାଇଜ କରୁଛେ ବା ବ୍ୟାୟାମ କରୁଛେ ବା ଚାଲୁଛେ, ତା ଦ୍ୱାରା ହେଉଛି କ'ଣ ନା ପ୍ରାଥମିକ କ୍ରିୟା ଆମେ ଶରୀର ଚାଳନ କରୁଛେ। ଶରୀର ଚାଳନ କରିବା ଦ୍ୱାରା କ'ଣ ହେଉଛି ନା ଭିତରେ ଥିବା ଅଙ୍ଗ ଉପାଙ୍ଗ ଉପରେ ତାର ପ୍ରଭାବ ପଡ଼ୁଛି ବା ଗ୍ରନ୍ଥି ଉପରେ ପ୍ରଭାବ ପଡ଼ୁଛି। ଆମେ ଯେତେବେଳେ ଚାଲୁଛେ ଅଧିକା ସମୟ, ସେତେବେଳେ କ'ଣ ହେଉଛି, ଆମେ ଦୀର୍ଘ ଶ୍ୱାସ ନେଉଛେ ଏବଂ ଲକ୍ଷ୍ୟ ଆମର ଶ୍ୱାସ ଦୀର୍ଘ ହଉ, ଲଙ୍ଗସର ଯେଉଁ ୱାର୍କିଂ କାପାସିଟି ଅଛି ବା ଫୁସଫୁସର କାର୍ଯ୍ୟ କରିବାର କ୍ଷମତା ଯେଉଁ ଅଛି ସେ କ୍ଷମତା ବୃଦ୍ଧି ହେଉ, ଲକ୍ଷ୍ୟ ସେଠି। ଏବଂ ଲକ୍ଷ୍ୟକୁ ପ୍ରାପ୍ତି କରିବା ପାଇଁ ଆମେ ବ୍ୟାୟାମ କରୁଛେ। ବ୍ୟାୟାମ ଦ୍ୱାରା କ'ଣ କରୁଛେ ନା ଅଙ୍ଗ ପ୍ରତ୍ୟଙ୍ଗକୁ ମାଧ୍ୟମ କରି ଆମେ ଫୁସଫୁସ ପାଖରେ ପହଞ୍ଚୁଛେ, ତାର କାର୍ଯ୍ୟକ୍ଷମତା ବଢ଼ାଉଛେ। ତ ପ୍ରାଣାୟାମ କ'ଣ କଲା ନା ଶାରୀରିକ ବ୍ୟାୟାମକୁ କାଟିଦେଲା। ୱିଦାଉଟ୍ ଏକ୍ସରସାଇଜ ଆମେ କେମିତି ଫୁସଫୁସର କାର୍ଯ୍ୟକ୍ଷମତା ବଢ଼େଇ ପାରିବୁ? ତ ସିଧାସଳଖ କାରଣକୁ ଗଲା ଯେଉଁଥିପାଇଁ ଆମେ ବ୍ୟାୟାମ କରୁଛେ। ଭିତରର ଯେଉଁ ଗ୍ରନ୍ଥି ଅଛି ସେ ଗ୍ରନ୍ଥିକୁ ସୁଦୃଢ଼ କରିବା ପାଇଁ, ସକ୍ରିୟ କରିବା ପାଇଁ ଏବଂ କ୍ରିୟାଶୀଳ ରଖିବା ପାଇଁ ଆମେ ବ୍ୟାୟାମ କରୁ। ତ ପ୍ରାଣାୟାମ ସିଧାସଳଖ କ'ଣ କରୁଛି, ଶରୀରର କୌଣସି ଚାଳନ ନହେଲେ ମଧ୍ୟ ଆମେ ପଳେଇ ଯାଉଛେ କେଉଁଠିକି ନା ଯେଉଁ କାରଣ ଯେଉଁଥିପାଇଁ କରିବା କଥା ସେଠିକି ପଳାଉଛେ। ଏବଂ ତାର ପ୍ରମାଣ ଦେଲା ଯେ ପ୍ରାଣାୟାମ ଆମେ ଯେତେବେଳେ କରୁଛେ ସେତେବେଳେ ଘର୍ମାକ୍ତ ଅବସ୍ଥା ଆମକୁ ପ୍ରାପ୍ତି ହେଉଛି ବା ଆମର ସ୍ୱେଦ ବାହାରୁଛି ବା ଝାଳ ବାହାରୁଛି। ଯାହା ଆମେ ଶାରୀରିକ ପରିଶ୍ରମ କଲେ ଯାହା ହେଉଛି, ଆମେ ପ୍ରାଣାୟାମ କଲେ ମଧ୍ୟ ସେଇଆ ହେଉଛି। ତ ଆମ ପାଖରେ ଯଦି ସମୟ ସୀମିତ, ଆମ ପାଖରେ ସମୟ ନାହିଁ ଏତେ କାର୍ଯ୍ୟବ୍ୟସ୍ତତା ଭିତରେ, କିନ୍ତୁ ଆମକୁ ଏକ୍ସରସାଇଜ ବା ବ୍ୟାୟାମ କରିବାର ଅଛି, ତ ସିଧାସଳଖ ଆମେ ପ୍ରାଣାୟାମକୁ ଯିବା। ଏବଂ ସେ ପ୍ରାଣାୟାମ କେମିତି ହେବ ନା ଭ୍ରମଣ କରୁଥିବା ଅବସ୍ଥାରେ ଯେଉଁ ପ୍ରାଣାୟାମ କରି ହୁଏ ତାକୁ କଲେ ଭ୍ରମଣ ପ୍ରାଣାୟାମ। ତ ଯେତେବେଳେ ଆମେ ଚାଲୁଛେ ସେତେବେଳେ ଶ୍ୱାସ ପ୍ରତି ଆମର ଲକ୍ଷ୍ୟ ରହିବା ଉଚିତ। ଏବଂ ଶ୍ୱାସ ଆମେ ଯେତେବେଳେ ନେଉଛେ ସେତେବେଳେ କ'ଣ କରିବା ନା ଓଙ୍କାର ଉଚ୍ଚାରଣ ସହ ଶ୍ୱାସ ନେବା। ଆମର ମାପାଙ୍କ ଓଙ୍କାର, ତ ସେ ସମୟରେ ଆମେ ଆଙ୍ଗୁଠି ମଧ୍ୟ ବ୍ୟବହାର କରିପାରିବା ମାପାଙ୍କ ପାଇଁ ପ୍ରାଥମିକ ସ୍ତରରେ। ତ 5 ଥର ଆମେ ଓଁ ଉଚ୍ଚାରଣ କରୁଛେ ବା 6 ଥର ଓଁ ଉଚ୍ଚାରଣ କରୁଛେ, ଯାହା ପ୍ରାଥମିକ ସ୍ତର, ଏବଂ ତାକୁ ସେଇ 6 ଥର ରଖିବା। ମୁଁ ପୁଣି 6 ଥର ଓଙ୍କାର ଉଚ୍ଚାରଣ କରିବା ସମୟରେ ଆମେ ଛାଡ଼ିବା। ତେଣୁ ଇଏ ହେଉଛି ପ୍ରାଥମିକ ସ୍ତର ପ୍ରାଣାୟାମର। ସମ୍ପୂର୍ଣ୍ଣ ଲାଭ ନ ପାଇଲେ ମଧ୍ୟ ପ୍ରାଣାୟାମ ଦ୍ୱାରା ଯେତିକି basic result we are getting, ଯେ ଯେତିକି ଫଳ ପାଇବା ନିହାତି ଆବଶ୍ୟକ ବା ଶରୀରକୁ ନିରୋଗ ରଖିବା ପାଇଁ, ନିଜ ମନକୁ ସୁସ୍ଥ ରଖିବା ପାଇଁ, ନିଜ ଭିତରେ ସ୍ଫୂର୍ତ୍ତି ଆଣିବା ପାଇଁ ଯେତିକି ଉର୍ଜାର ଆବଶ୍ୟକତା ଅଛି, ଆମେ ଯଦି ଭ୍ରମଣ କରିବା ସମୟରେ ପ୍ରଣବର ଉଚ୍ଚାରଣ ସହିତ ଶ୍ୱାସ ନେଉ ତାହେଲେ ଆମକୁ ସେ ଫଳ ମିଳିବ। କାରଣ ପ୍ରଥମରୁ ଆମେ ବ୍ୟାଖ୍ୟା କଲାବେଳେ କହିଛେ ଯେ ପ୍ରାଣାୟାମ କେବଳ ପ୍ରାଣ ସହିତ ଜଡ଼ିତ ବୋଲି ନୁହେଁ, ଯେ ପ୍ରଣବ ସହିତ ଜଡ଼ିତ ହେଇଥିବା ବିଦ୍ୟା ହେତୁ ମଧ୍ୟ ଆନା ପ୍ରାଣାୟାମ। ତ ଯେତେବେଳେ ଆମେ ପ୍ରଣବକୁ ଉଚ୍ଚାରଣ କରିବା, ତ ସେ ପ୍ରଣବର ଯେଉଁ ଧ୍ୱନିର କମ୍ପନ ଅଛି, ସେ କମ୍ପନ ଶରୀର ଭିତରେ ଶିହରଣ ସୃଷ୍ଟି କରିବ।
ତ ବହୁତ ସମୟରେ ଆଜିକାଲି ଲେଟେଷ୍ଟ ଟେକ୍ନୋଲୋଜି ଡେଭଲପ୍ କଲାଣି, ଯେଉଁଥିରେ ନିଆଁ ନ ଜଳେଇକି ମଧ୍ୟ ଆମେ ପଦାର୍ଥକୁ ଗରମ କରିପାରୁଛେ। So converted the energy, heat energy into other shape. ଯେମିତି ଆମେ ଓଭନ୍ ୟୁଜ୍ କରୁଛେ, ଓଭନରେ କେଉଁଠି ନିଆଁ ଜଳୁନାହିଁ, ଆମ ଆଖିକି ଦେଖାଯାଉନାହିଁ, ବଟ୍ ଷ୍ଟିଲ୍ ଆମେ ଗୋଟେ ପଦାର୍ଥକୁ ଗରମ କରିପାରୁଛେ। ଠିକ୍ ସେମିତି ଯେତେବେଳେ ଆମେ ପ୍ରାଣାୟାମ କରୁଛେ ବା ଯେତେବେଳେ ଭ୍ରମଣ ସମୟରେ ଆମେ ଓଙ୍କାର ବା ପ୍ରଣବର ଉଚ୍ଚାରଣ କରୁଛେ, ସେତେବେଳେ ଆମେ ବାହ୍ୟିକ ସ୍ତରରେ ଦେଖୁଛେ ଆମେ କୌଣସି ହାତ ଗୋଡ଼ ଚଳନ କରୁନେ, ଅଙ୍ଗ ପ୍ରତ୍ୟଙ୍ଗର ଚଳନ ନାହିଁ, କୌଣସି ବ୍ୟାୟାମ ନାହିଁ, କୌଣସି ଆସନ ନାହିଁ, ତଥାପି ଶରୀର ଭିତରେ ଉଷ୍ମତା ସୃଷ୍ଟି ହେଉଛି। କାରଣ ଉଷ୍ମତା ସୃଷ୍ଟି ହେବା, ଯାହା ପୁଣି ବିଜ୍ଞାନ କହୁଛି, heat is energy, cold is not treated as energy. Cold, when we say it's cold, the absence of energy. ତେଣୁ ଶକ୍ତି କ'ଣ ନା ଉଷ୍ମତା ହିଁ ଶକ୍ତି। ତ ଶରୀର ଭିତରେ ଯେତେବେଳେ ଉଷ୍ମତା ସୃଷ୍ଟି ହେଉଛି, ସେତେବେଳେ ଶକ୍ତି ସଞ୍ଚାରଣ ହେଉଛି। ବିଜ୍ଞାନ ମତରେ ବା ବିଜ୍ଞାନ ମଧ୍ୟ ଗ୍ରହଣ କରୁଛି ତ ଲେଟେଷ୍ଟ ଭର୍ସନ୍। ତେଣୁ ଯେତେବେଳେ ଆମ ଭିତରେ ଉଷ୍ମତା ସୃଷ୍ଟି ହେଉଛି, ସେତେବେଳେ ଆମେ କୌଣସି କ୍ରିୟା କରୁଛେ ଏବଂ ସେ ଉଷ୍ମତା କେମିତି ଓଙ୍କାରରେ ସୃଷ୍ଟି ହେଉଛି ନା ଧ୍ୱନି ବିଜ୍ଞାନକୁ ପୁଣି
ଆପଣମାନେ ଜାଣିବାକୁ ଚାହୁଁଥିବେ ଧ୍ୱନି ବିଜ୍ଞାନ ପୁଣି କ'ଣ, କିନ୍ତୁ ଏବେ ଦେଖିବା ଗୁରୁଜୀ ଚିଠିରେ ଆଗ କିଏ କ'ଣ ଜାଣିବାକୁ ଚାହିଁଛନ୍ତି, ତାପରେ ନିଶ୍ଚୟ ସେ କଥାକୁ ଫେରିବା। ଏଇ ଚିଠି ଆସିଛି ବାଲିଚନ୍ଦ୍ରପୁର କଟକରୁ। ଚିଠିକୁ ଲେଖିଛନ୍ତି ହରପ୍ରିୟା ଦାସ। ସେ ଚିଠି ସହ ଗୁରୁଜୀ ଅନେକ ରିପୋର୍ଟ କାର୍ଡ଼ ମଧ୍ୟ ଦେଇଛନ୍ତି। ସେ ଲେଖିଛନ୍ତି, ମାନନୀୟ ପୂଜ୍ୟ ଗୁରୁଜୀ ଶ୍ରୀ ସନ୍ଥ ମହୋଦୟଙ୍କୁ ମୋର ପ୍ରଣାମ, ଜୟ ଗୁରୁଦେବ। ତାପରେ ସେ ଲେଖିଛନ୍ତି, ଲେଖିବାର କାରଣ ହେଇକି ଯେ ମୁଁ ମୋର ଝିଅ ବିଷୟରେ ଜାଣିବାକୁ ଚାହୁଁଛି। ତାର ବୟସ 3 ବର୍ଷ। ଜନ୍ମରୁ ସେ ଚିତ୍ ହୋଇ ଶୋଇ ରହିଲା, ପେଟେଇଲା ନାହିଁ କି କଡ଼େଇଲା ନାହିଁ। ହଠାତ୍ ଗୋଟେ ବର୍ଷ ପରେ ବସିଲା। ଛୋଟବେଳୁ କୌଣସି ଶବ୍ଦ କଲେ ସେ ଶୁଣେ ନାହିଁ। ବିଳମ୍ବରେ ହେଉ ପଛେ ସେ ଚାଲିଲାଣି। ଯିଏ ଯାହା କରୁଛି ତାକୁ ଅନୁକରଣ କରି କରୁଛି, କିନ୍ତୁ ଡାକିଲେ ଶୁଣୁନାହିଁ କି କଥା କହୁନାହିଁ। ଆମେ ତାର ବେରା ଟେଷ୍ଟ କରିଛୁ, ଡକ୍ଟରଙ୍କ ପରାମର୍ଶ ଅନୁସାରେ ଔଷଧ ମଧ୍ୟ ଖାଇଛି। ତା କାନରେ ଗୋମୂତ୍ର ସହ ସୈନ୍ଧବ ଲବଣ ମିଶାଇ ପକାଇଲୁ, କିନ୍ତୁ କୌଣସି ଫଳ ମିଳିଲା ନାହିଁ। ତ ଏବେ ଡକ୍ଟର କହୁଛନ୍ତି କାନ ଯନ୍ତ୍ର ଦେବାକୁ ପଡ଼ିବ। କ'ଣ କଲେ ସେ ଶୁଣିପାରିବ ଏବଂ କଥା କହିପାରିବ?
ରିପୋର୍ଟ ବା ମେଡ଼ିକାଲ ସାଇନ୍ସ ଅନୁସାରେ ବହୁତ ଗୁଡ଼ିଏ ଚିକିତ୍ସା କଲା ପରେ ମଧ୍ୟ କୌଣସି ଉନ୍ନତ ହେଉନି ଏବଂ ପ୍ରାକୃତିକ ଚିକିତ୍ସାରେ ମଧ୍ୟ ସେ ଗୋମୂତ୍ର ଏବଂ ସୈନ୍ଧବ ଲବଣର ବ୍ୟବହାର କରିଛନ୍ତି। କାନକୁ ଯଦି ଶୁଭା ନଯାଏ, ଯଦି କୌଣସି ସୂଚନା ମୁଣ୍ଡକୁ ନଯାଏ, ତାହେଲେ ତାର କୌଣସି ପ୍ରତିକ୍ରିୟା ସୃଷ୍ଟି ହେବ ନାହିଁ। If information is not there, then action is not there and reaction is not there. ତ ଯେଉଁ ସୂଚନା ଯିବା ପାଇଁ ଆମର ଯେଉଁ ଇନ୍ଦ୍ରିୟ ଗୁଡ଼ିକ କାମ କରେ, ସେ ଇନ୍ଦ୍ରିୟରୁ ମୁଖ୍ୟ ଇନ୍ଦ୍ରିୟ କାନ ଶୁଭୁ ନାହିଁ। ତ ଅନୁକରଣ ଏଇଥିପାଇଁ କରୁଛନ୍ତି, ଅନ୍ୟ ଦୁଇଟି ଇନ୍ଦ୍ରିୟ ସକ୍ରିୟ ହେଇଯିବ, ଆଖି ଏବଂ ନାକ ଏ ଦୁଇଟି ସକ୍ରିୟ ହେଇଯାଏ। ଏବଂ କାନ ଯଦି ଶୁଭୁନି ତ ପାଟି ଉପରେ ମଧ୍ୟ ବା କଥା କହିବାରେ ମଧ୍ୟ ତାର ପ୍ରଭାବ ପଡ଼େ, କାରଣ ସୂଚନା ଯଦି ନାହିଁ ତାହେଲେ ପ୍ରତିକ୍ରିୟା ନାହିଁ ଏବଂ ପ୍ରତିକ୍ରିୟା ଯଦି ନାହିଁ ଶବ୍ଦ ନାହିଁ। ତ କାନ ପାଖରୁ ଆରମ୍ଭ ହେଉଛି ସବୁ ରୋଗ ଏବଂ ଲେଟ୍ରେ ଡେଭଲପମେଣ୍ଟ ହେଇଛି, ଯାହା ଫିଜିକାଲ ଡେଭଲପମେଣ୍ଟ ହେବା କଥା ବା ଶାରୀରିକ ଭାବରେ ଯେତିକି ବିକଶିତ ହେବା କଥା, ଯେଉଁ ଯେଉଁ ସମୟରେ ବିକଶିତ ହେବା କଥା, ପ୍ରକୃତିର ହଉ ବା ଭଗବାନଙ୍କର ଆଶୀର୍ବାଦ ହଉ, ଶିଶୁଟିର ଯେଉଁ ଶରୀରର ବିକାଶ ଘଟେ ସେ ଗୋଟେ ଅଦୃଶ୍ୟ ଶକ୍ତି ଦ୍ୱାରା ଘଟିଥାଏ। ଯେଉଁ ଅଦୃଶ୍ୟ ଶକ୍ତିକୁ ଆମେ ଯେତେବେଳେ ଆଧ୍ୟାତ୍ମିକତାକୁ ଆସୁଛୁ ସେତେବେଳେ ଭଗବତ ସତ୍ତା ବା ଭଗବତ ଶକ୍ତି ବୋଲି କହୁଛେ, ବିଜ୍ଞାନକୁ ଗଲାବେଳେ ଆମେ ଗ୍ରନ୍ଥି କଥା କହୁଛେ, ଯେତେବେଳେ ଅନ୍ଧବିଶ୍ୱାସକୁ ଯାଉଛେ ସେତେବେଳେ ଆମେ ସଠିକ କଥା କହୁଛେ। ତେଣୁ କାରଣ ଯାହା ହଉ, ଭାଷା ଯାହା ହଉ, ଗୋଟେ ଅଦୃଶ୍ୟ ଶକ୍ତି ଦ୍ୱାରା ଆମେ ସମସ୍ତେ ପରିଚାଳିତ। ଯେତେବେଳେ ଡେଭଲପମେଣ୍ଟ ନ ହେଉଛି, ଯାହା ପାଇଁ ଭେଷଜ ବିଜ୍ଞାନର ଚିକିତ୍ସା ପଦ୍ଧତି, ବେହେରା ଚିକିତ୍ସା ପଦ୍ଧତି ପାଇଁ ବା ଡାଇଗ୍ନୋସ୍ କରିବା ପାଇଁ ବା ଜାଣିବା ପାଇଁ, ନିଦାନ ପାଇଁ ସେ କଲେ ଯେ ଏଇ ଏଇ ପରୀକ୍ଷା କରିବା ଏବଂ ପରୀକ୍ଷା ପରେ ତାକୁ ରିପେୟାର କେମିତି କରାଯିବ। କାନରେ ନ ଶୁଭିଲେ ଯଦି କୌଣସି ପ୍ରକାର ଫଙ୍ଗାଲ ଇନଫେକ୍ସନ୍ ହେଇଛି ବା ଥଣ୍ଡା ପାଇଁ ଯଦି କିଛି ସମୟ ପାଇଁ ସେ ଟେମ୍ପୋରାରୀ ନେଚର ଯଦି ସାମୂହିକ ଭାବରେ କାନରେ କୌଣସି ପ୍ରକାର ଅସୁବିଧା ଥାଏ, ତାହେଲେ ସ୍ୱମୂତ୍ର ହଉ ବା ଗୋମୂତ୍ର ହଉ, ସେ ଚିକିତ୍ସା ଦ୍ୱାରା ସେ ଖୋଲି ଯାଇଥାଏ ଏବଂ ଆମକୁ ଶୁଭାଯାଏ। କିନ୍ତୁ ତାଠୁ ଆଉ ଟିକେ ଆଗକୁ ଯେତେବେଳେ ଯାଉଛି, ଆମେ ପଢ଼ୁଛେ ଇୟର ଡ୍ରମ୍ ବା ଶ୍ରବଣ ଯନ୍ତ୍ର। ସେ ଯନ୍ତ୍ର ଯଦି ସଠିକ୍ ନଥିବ, ତାହେଲେ ଶବ୍ଦ ସେଠି ପହଞ୍ଚିଲେ ମଧ୍ୟ କୌଣସି ପ୍ରତିକ୍ରିୟା ସୃଷ୍ଟି ହେବ ନାହିଁ। ସେ ଯନ୍ତ୍ରକୁ ଆଗକୁ ବଢ଼େଇବା ପାଇଁ, ଆଗକୁ ଚଳେଇବା ପାଇଁ ଆମକୁ ଅନେକ ପ୍ରକାର ବ୍ୟବସ୍ଥା ଯାହା ପ୍ରାକୃତିକ ଚିକିତ୍ସାରେ ଅଛି, ଭେଷଜ ବିଜ୍ଞାନ ହୁଏତ ପହଞ୍ଚି ନାହିଁ। ତ ତା ପୂର୍ବରୁ ଗୋଟେ ଲୋକବିଶ୍ୱାସର ଚିକିତ୍ସା କଥାକୁ ଯିବା, ଯାହା ଆଜି ବି ଲୋକମାନଙ୍କ ଭିତରେ ପ୍ରଚଳିତ ହେଉଛି, ଯାହାକୁ ଲୋକମାନେ କରୁଛନ୍ତି କଥା କହିବା ପାଇଁ। ହୁଏତ ତା ପଛରେ ଯାହା ବିଜ୍ଞାନ ଅଛି, ସେ ବିଜ୍ଞାନକୁ ଆମେ ତନ୍ନ ତନ୍ନ କରି ଦେଖିନେ। ସମୟ ଆସିବ, ସମୟ ଯେତେବେଳେ ସେତିକି ଆମକୁ ସୁଯୋଗ ଦେବ, ଆମେ ତା ପଛରେ ଥିବା ବିଜ୍ଞାନକୁ ଖୋଜିବା। କିନ୍ତୁ ପ୍ରଥମେ ଯେ ମର୍ତ୍ତା କ୍ୟା କୁଛ ନେଇ କରତା, ଯେତେବେଳେ ଆମ ଉପରେ ବିପଦ ଆସିଛି, ସେତେବେଳେ ଯାହା ଯାହା ପ୍ରକ୍ରିୟା ବା କ୍ରିୟା ଅଛି ଆମକୁ କରିବା ଉଚିତ। ସେଥିରେ ଅନ୍ଧବିଶ୍ୱାସ ଥାଉ, କୁସଂସ୍କାର ଥାଉ ବା ଯେକୌଣସି ଚିନ୍ତନ ଥାଉ, କିନ୍ତୁ ଯଦି ସେ ଫଳପ୍ରସୂ, ଯଦି ସେ କାର୍ଯ୍ୟ କରିବା ଦ୍ୱାରା କିଛି ଫଳ ହେଉଛି, ତ ତାକୁ ଗ୍ରହଣ କରିବା ଦରକାର। ଯେମିତି ଦୁଇଟି ଉପାୟ ଆମର ଓଡ଼ିଶା ଭୂଖଣ୍ଡରେ, ମୁଁ କହୁନି ଯେ ଟିଭି ମାଧ୍ୟମରେ ଅନ୍ଧବିଶ୍ୱାସକୁ ପ୍ରଚାର କରିବା ପାଇଁ, ଏଇ ଅନ୍ଧବିଶ୍ୱାସ ପଛରେ କ'ଣ ବିଜ୍ଞାନ ଅଛି, ଯେଉଁମାନେ ଶିକ୍ଷିତ ସମାଜ ଦେଖୁଛନ୍ତି ଯେ ଜଣେ ବ୍ୟକ୍ତି ସବୁଥିର କାରଣ ଜାଣିବା ସହଜ ନୁହେଁ, ତ ଗୋଟେ ସମଷ୍ଟିଗତ ଭାବରେ ଉଦ୍ୟମ ହେବା ଉଚିତ। ତ ଯେଉଁମାନେ ଶିକ୍ଷିତମାନେ ଦେଖୁଛନ୍ତି, ଯେଉଁମାନଙ୍କର ଆସ୍ପୃହା ଅଛି, ଆସ୍ପିରେସନ୍ ଅଛି to know the science behind the belief, ବା ବିଶ୍ୱାସ ପଛରେ ଥିବା ବା ଅନ୍ଧବିଶ୍ୱାସ ପଛରେ ଥିବା ଯୁକ୍ତିକୁ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସମସ୍ତେ ଆମେ ଏକତ୍ରିତ ହେଇକି ଜାଣିବାକୁ ଚେଷ୍ଟା କରିବା। ତ ଅନ୍ଧବିଶ୍ୱାସ ବୋଲି ବା କୁସଂସ୍କାର ବୋଲି ଧରିବା ନାହିଁ। ଆଜି ହୁଏତ ଆମ ପାଖରେ ତର୍କ ନାହିଁ, କାଲି ଯେତେବେଳେ ଆମେ ସାମୂହିକ ଭାବରେ ଚେଷ୍ଟା କରିବା ତର୍କ ଆସିବ। ଯେତେବେଳେ ପିଲାଟି କଥା ନ କହିପାରେ, ଆମେ ସାଧାରଣ ମୁଁ ସବୁବେଳେ କୁହେ ଯେ ଆମର ଏମିତି କୌଣସି କଥା ନାହିଁ ଯାହା ଆମ ଦିଅଁ ସହିତ ଜଡ଼ିତ ନୁହେଁ, ବା ଆମ ଠାକୁରକୁ ଛାଡ଼ି, ଜଗନ୍ନାଥକୁ ଛାଡ଼ି କୌଣସି ପରମ୍ପରା, କୌଣସି ସଂସ୍କୃତି, କୌଣସି ଚିକିତ୍ସା, କୌଣସି ବ୍ୟବସ୍ଥା ହିଁ ନାହିଁ ଉତ୍କଳରେ। ତ ଯେତେବେଳେ ପିଲାଟି କଥା ନ କହିପାରୁଛି, ସେତେବେଳେ ବଡ଼ ଦାଣ୍ଡର ଧୂଳି ତାକୁ ଚଟେଇ ଦିଆଯାଏ। ତା ପଛର ବିଜ୍ଞାନ ନିଶ୍ଚିନ୍ତ ଭାବରେ ଥିବ, because vibration is related to there. କାରଣ ପ୍ରତ୍ୟେକ ପଦାର୍ଥର ଗୋଟେ ଜୀବନ ଅଛି ଏବଂ ସେ ଜୀବନ ସତ୍ତା ଯେଉଁ ବଡ଼ ଦାଣ୍ଡର ଧୂଳି, ତା ଭିତରେ ଯେଉଁ ଜୀବନ ସତ୍ତା ଅଛି, ସେ ଜୀବନ ସତ୍ତା କେତେ ଦୂର କାମ କରୁଛି, ତାର ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫିଲ୍ଡ କେତେ ଅଧିକ, ଯେଉଁଟାକି ଆମେ ଆଗକୁ ଯେତେବେଳେ ଆମକୁ ସେତିକି ଯନ୍ତ୍ର ମିଳିଲେ ଆମେ ତା ଉପରେ ପରୀକ୍ଷା ନିରୀକ୍ଷା କରିପାରିବା। ଦୁର୍ଭାଗ୍ୟ, ସେତିକି ଯନ୍ତ୍ର ସହିତ କାମ କରିବା ପାଇଁ ଆଧ୍ୟାତ୍ମିକ ବିଜ୍ଞାନ ବା ଆଧ୍ୟାତ୍ମିକ ଜଗତରେ ଥିବା ବ୍ୟକ୍ତି ବା ବ୍ୟକ୍ତିତ୍ୱ ବା ବ୍ୟକ୍ତି ବିଶେଷକୁ ସେତିକି ସୁଯୋଗ ମିଳୁନାହିଁ, ଯେଉଁଥିପାଇଁ ଅନ୍ଧବିଶ୍ୱାସ ଏବଂ କୁସଂସ୍କାର ହେଇକି କଥା ରହିଯାଉଛି। କିନ୍ତୁ ବହୁ ପ୍ରମାଣ ଉତ୍କଳ ଭୂଖଣ୍ଡରେ ଅଛି ଯେ କଥା ନ କହିପାରୁଥିବା ଶିଶୁ ଯେତେବେଳେ ବଡ଼ ଦାଣ୍ଡର ମାଟିକୁ ଚାଟୁଛି, ସେତେବେଳେ ସେ କଥା କହିବା ଆରମ୍ଭ କରୁଛି। ଏମିତି ଅନେକ ପାରିପାର୍ଶ୍ୱିକରେ ଏମିତି ଅନେକ ଉଦାହରଣ ଅଛି ବା ଏମିତି ଅନେକ ପିଲାମାନେ ଅଛନ୍ତି ଯେଉଁମାନେ ବଡ଼ ଦାଣ୍ଡର ଧୂଳି ଚାଟି କଥା କହିଛନ୍ତି। ଦ୍ୱିତୀୟ, ସୁଦୂର ବୁଗୁଡ଼ା ଅଞ୍ଚଳରେ ଯେତେବେଳେ ରଥଯାତ୍ରା ହୁଏ, ସେତେବେଳେ ଭୋଗରେ ଚଣା ଦିଆଯାଏ ବା ଚଣା ଫୋପଡ଼ା ଯାଏ, ଯାହାକୁ ବୁଟ ଆମେ କହୁ।
ଏବଂ ସେଠି ପ୍ରାନ୍ତୀୟ ବିଶ୍ୱାସ, ଯଦି ସେ ଚଣାକୁ କୌଣସି ପିଲା କଥା କହିପାରୁନି, ତାକୁ ଯଦି ଦିଆଯାଏ ବା ସେ ଯଦି ତାକୁ ପାଏ, ତାହେଲେ ସେ କଥା କହିବ। ତ ଏ ଦୁଇଟି ଅନ୍ଧବିଶ୍ୱାସ ହଉ, କୁସଂସ୍କାର ହଉ, ମୁଁ ପ୍ରତିକାର ପାଇଁ କହିନାହିଁ। ଯେଉଁମାନେ ଦେଖୁଛନ୍ତି, ଶିକ୍ଷିତ ସମାଜ ଆଗକୁ ଆସନ୍ତୁ ଏବଂ ଆ ପଛରେ ଥିବା ବିଜ୍ଞାନ ବା କାରଣକୁ ଜାଣିବା ପାଇଁ ଆମେ ଚେଷ୍ଟା କରିବା ଏବଂ ଆଜିର ଥିବା କୁସଂସ୍କାର, ଆଜିର ଥିବା ଅନ୍ଧବିଶ୍ୱାସ କାଲି ବିଜ୍ଞାନ ହଉ। କିନ୍ତୁ ଚିକିତ୍ସାକୁ ଯିବା ପ୍ରଶ୍ନର ଉତ୍ତର ପାଇଁ। କାନକୁ ଶୁଭୁନି, କଥା ସଠିକ୍ କହିପାରୁନାହାନ୍ତି, ତ ନିଶ୍ଚିନ୍ତ ଭାବରେ ଥ୍ରୋଟ୍ ରିଜନରେ ପ୍ରୋବ୍ଲେମ୍ ଅଛି, vocal cord and vocal box. Second problem fine motor system ବା ଫାଇନ୍ ମୋଟରରେ ପ୍ରୋବ୍ଲେମ୍ ଅଛି, ଯେଉଁଠି କୋଡ଼ିଂ ଏବଂ ଡିକୋଡ଼ିଂ ହେଇପାରୁନାହିଁ। ଏ କ୍ଷେତ୍ରରେ ଚିକିତ୍ସା ଟିକେ ସମୟ ସାପେକ୍ଷ ଏବଂ ସମୟ ନିହାତି ନିଏ। ଯେଉଁଥିରେ ସବୁଠୁ ଉତ୍କୃଷ୍ଟ ଚିକିତ୍ସା ହେଉଛି ରେକିକୁ ମାଧ୍ୟମ କରି ଚିକିତ୍ସା କରିବା ବା ଯେଉଁ ତନ୍ତୁ ବସିଯାଇଛି ସେ ତନ୍ତୁକୁ କେମିତି ପୁନର୍ଜୀବିତ କରିବା। ଜଣେ କମାଣ୍ଡ ନେଇପାରୁନି, ଜଣେ କଥା ବୁଝିପାରୁନି, ତେଣୁ ତାକୁ ଯୋଗ ବିଜ୍ଞାନର କଥା କହିଲେ ସେ ସେଇ ଅନୁସାରେ କରିପାରିବ ନାହିଁ। ଚାପ ଚିକିତ୍ସା ବା ଯାହାକୁ ଆମେ କହିଲେ ଆକ୍ୟୁପ୍ରେସର, ଏସବୁ କ୍ଷେତ୍ରରେ ଯେତେବେଳେ ସ୍ନାୟୁରେ କୌଣସି ପ୍ରକାର ବିକାର ଥାଏ, ତ ସେ କ୍ଷେତ୍ରରେ ଚାପ ଚିକିତ୍ସା ବା ଆକ୍ୟୁପ୍ରେସର ଖୁବ୍ ଭଲ ଭାବରେ କାମ କରେ। ତ ପାଖରେ ଯଦି କେହି ଜଣେ ଆକ୍ୟୁପ୍ରେସର ଚିକିତ୍ସକ ଅଛନ୍ତି ବା ଟ୍ରେଣ୍ଡ ଆକ୍ୟୁପ୍ରେସର ହିଲର ଯଦି କିଏ ଅଛନ୍ତି, ତାଙ୍କର ସାହାଯ୍ୟ ସହଯୋଗ ନେବା ଉଚିତ। ବନସ୍ପତି ତନ୍ତ୍ରକୁ ଯଦି ଯିବା, ଗବ ଗଛ ଆମେ ବହୁତ ସମୟରେ ବ୍ୟବହାର କରୁ ଗୋଟେ ଶବ୍ଦ, ଯେହେତୁ ଗବଟା କି ପ୍ରାୟତଃ ସବୁ ଜାଣି କ୍ରିୟାଶୀଳ ନ ହେବାର ପଦାର୍ଥ ହେଉଛି ଗବ। କିନ୍ତୁ ଏତେ ତନ୍ତୁ ଜାତୀୟ ସେ ଗଛ ମଣିଷ ଶରୀରରେ କୌଣସି ତନ୍ତୁରେ ଯଦି ବିକାର ଥାଏ ବା କୌଣସି ସ୍ନାୟୁରେ ଯଦି ବିକାର ଥାଏ, ତ ତାର ଚେର ବ୍ୟବହାର ଦ୍ୱାରା ମଧ୍ୟ ସୁଫଳ ମିଳିଥାଏ। ଦୁଇ ପ୍ରକାର ବ୍ୟବହାର କରିହୁଏ। ଗୋଟେ ହେଉଛି ଚେରକୁ ଆଣିକି ବେକରେ ଧାରଣ କରିବା ବନସ୍ପତି ତନ୍ତ୍ର ଅନୁସାରେ ବା ମୁଣ୍ଡ ତଳେ ରଖିବା। ଦ୍ୱିତୀୟ ଚିକିତ୍ସା ପଦ୍ଧତି, ସେ ଗବ ଗଛର ଚେରକୁ ଆଣି ପାଣିରେ ଭିଗେଇକି କିଛି ସମୟ ରଖିବା ବା ରାତିରେ ଆମେ ତାକୁ ପାଣିରେ ପକାଇଦେବା ଏବଂ ସକାଳୁ ସେ ପାଣିଟିକୁ ଛାଣିକି ଯେଉଁ ପିଲାଟି କଥା କହିପାରୁନି ବା ଶୁଣିପାରୁନି ତାକୁ ପିଇବା ପାଇଁ ଦେବା। ସେ ଭେରି ସ୍ଲୋ ପ୍ରୋସେସ୍ ନୁହେଁ ଯେ ଆଜି କଲେ କାଲି ଆର ସୁଫଳ ମିଳିବ। ତ ଇଏ ହେଉଛି ଚିକିତ୍ସାର ପଦ୍ଧତି, ଚିକିତ୍ସାର କ୍ରିୟା।
ଆଜ୍ଞା, ଆଶା ଯେ ନିଶ୍ଚୟ ସେସବୁ ସେ କରିବେ, କାହିଁକିନା ଯେମିତିକି ଆପଣ କହିଲେ ବେଳେବେଳେ ଆମେ ଅନ୍ଧବିଶ୍ୱାସ ଭାବିକି ତାକୁ ଏଡ଼େଇ ଦେଉ, କିନ୍ତୁ ସେଇଥିରେ ହିଁ ଆମକୁ ମଧ୍ୟ ସୁଫଳ ମିଳିଯାଇଥାଏ। ଆଶା ଯେ ଛୋଟ ଛୋଟ ପ୍ରତିକାର ସବୁ ବିଷୟରେ ଗୁରୁଜୀ କହିଲେ, ହରପ୍ରିୟା ମ୍ୟାଡ଼ାମ୍ କରିବେ, ତାଙ୍କ ଝିଅ କଥା କୁହନ୍ତୁ ଖୁବ୍ ଶୀଘ୍ର, ସେ ଆଶା ମଧ୍ୟ ରଖିବୁ। ତେବେ ଗୁରୁଜୀ, ଆଜିର ଅଧ୍ୟାୟ ପାଇଁ ସମୟ ସରିଯାଇଛି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କଥା ମଧ୍ୟ ଅଧାରେ ରହିଯାଇଛି, କିନ୍ତୁ ଯିବା ପୂର୍ବରୁ ସବୁଦିନ ପରି ଆଜି ମଧ୍ୟ ମନେ ପକାଇବାକୁ ଚାହିଁବୁ, ଯଦି ଆପଣଙ୍କ ମନରେ କିଛି ବି ପ୍ରଶ୍ନ ଅଛି, କିଛି ସମସ୍ୟା ଅଛି, ସମାଧାନର ବାଟ ଖୋଜୁଛନ୍ତି, ତାହେଲେ ଆପଣ ମନ୍ଥନକୁ ଚିଠି ଲେଖିପାରିବେ। ଆମକୁ ଚିଠି ଲେଖିଲା ବେଳେ ନିଜର ନାଁ, ଠିକଣା, ଫୋନ୍ ନମ୍ବର ଲେଖିବାକୁ ଯେମିତି ଭୁଲନ୍ତିନି। ଚିଠିର ଅପେକ୍ଷାରେ ରହିଲୁ, ପୁଣି ଆସିବୁ ମନ୍ଥନରେ, ଧ୍ୱନି ବିଜ୍ଞାନର କଥା ଜାଣିବା। ସେ ପର୍ଯ୍ୟନ୍ତ କିନ୍ତୁ ବିଦାୟ ଦିଅନ୍ତୁ, ରହିଲୁ, ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।